ଅକାନବିନ୍ଧୀ ଲତାର ଔଷଧିୟ ଗୁଣ ବିଷୟରେ ଜାଣନ୍ତୁ। ଅକାନବିନ୍ଧୀ ଲତାକୁ ପାଠା ଲତା ମଧ୍ୟ କୁହନ୍ତି। ଅକାନବିନ୍ଧୀ ଲତା ରାସ୍ତା କଡ଼ରେ, ଖାଲି ପଡ଼ିଥିବା ଜମିରେ, ଅନ୍ୟ ଗଛ ଉପରେ ମାଡ଼ିଥାଏ କିମ୍ବା ଭୂମି ଉପରେ ମାଡ଼ିଥାଏ। ଏହି ଲତା ଅନେକ ଶାଖା ପ୍ରଶାଖା ଯୁକ୍ତ ଏବଂ ଅନେକ ପତ୍ରରେ ସୁସଜ୍ଜିତ ଥାଏ। ପତ୍ରଗୁଡ଼ିକ ଗୋଲାକାର ଗିଲୋଇ ପତ୍ର ପରି ହୁଏ। ପତ୍ର ଉପରେ ଧଳା ରଙ୍ଗର ରୁମ ଥାଏ। ଏଥିପାଇଁ ଏହାକୁ ଭେଲଭେଟ୍ ଲିଫ୍ ମଧ୍ୟ କୁହନ୍ତି। ପତ୍ରଗୁଡ଼ିକ ଗୋଲ ଏବଂ ଅଳ୍ପ ମୁନିଆ ହୁଏ। ଫୁଲ ଛୋଟ ଛୋଟ ଧଳା ରଙ୍ଗର ହୁଏ। ଫଳ ମକୋଇ ଫଳ ପରି ଗୋଲାକାର ଛୋଟ ଛୋଟ ହୁଏ। ଫଳ ପାଚିଗଲେ ଲାଲ ରଙ୍ଗର ହୁଏ। ଏହାର ପତ୍ର ପିତା ଲାଗେ। ଏହାର ମୂଳ ପ୍ରକୃତି ଗରମ ଅଟେ। ଏହି ଗଛର ତିନିଟି ପ୍ରଜାତି ହୁଏ। ଏହି ତିନିଟି ପ୍ରଜାତିକୁ ଔଷଧରେ ଉପଯୋଗ କରାଯାଏ। ଗୋଟିଏ ହେଲା ଷ୍ଟେଫେନିଆ ଗ୍ଲାବ୍ରା, ସାଇକ୍ଲିଆ ପେଲ୍ଟାଟା, ଭେଲଭେଟ୍ ଲିଫ୍। ଅକାନବିନ୍ଧୀ ଲତା ମହିଳାଙ୍କର ରୋଗରେ କାମ କରେ। ଏହାକୁ ଧାଇ ଜଡ଼ି ମଧ୍ୟ କୁହନ୍ତି। ପ୍ରସବ ପୀଡ଼ା ଦୂର କରିବା ପାଇଁ ଏବଂ ଶୀଘ୍ର ଡେଲିଭରି ହେବା ପାଇଁ ଏହା ସାହାଯ୍ୟ କରେ। ବାରମ୍ବାର ଗର୍ଭନଷ୍ଟ ହେଉଥିଲେ ଏହାର ଚେର ଏବଂ ପତ୍ରକୁ ଔଷଧରେ ଉପଯୋଗ କରାଯାଏ। ଭଙ୍ଗା ହାଡ଼ ଯୋଡ଼ିବା ପାଇଁ, ମାଂସପେଶୀର ଫୁଲା ଦରଜ କମ୍ କରିବା ପାଇଁ, ଚର୍ମ ରୋଗ, ଯାଦୁ, କାଛୁ କୁଣ୍ଡିଆ, ଏକ୍ଜିମା, ଉପଦଂଶ, ସୋରାଇସିସ୍, ଅର୍ଶ ରୋଗ, କୋଷ୍ଠକାଠିନ୍ୟ ରୋଗ ପାଇଁ, ଡାଇବେଟିସ୍ ରୋଗ ପାଇଁ, ଋତୁସ୍ରାବ ବିକାର, ସ୍ତନ ଦୁଗ୍ଧ ବୃଦ୍ଧି କରିବା ପାଇଁ ଏବଂ ଅନ୍ୟ ରୋଗରେ ଉପଯୋଗ କରାଯାଏ। ଅକାନବିନ୍ଧୀ ଲତାର ବୋଟାନିକାଲ ନେମ୍ ସିସେମ୍ପିଲୋସ୍ ପେରିରା, ଇଂଲିଶରେ velvet leaf plant, ice vine, Pereira plant, ଓଡ଼ିଆରେ ଅକାନବିନ୍ଧୀ, କନବିନ୍ଧ, ସଂସ୍କୃତରେ ପିଲୁଫଳା, ଅମ୍ବଷ୍ଟକୀ, ପାଠା, ବିଧ୍ୱକର୍ଣ୍ଣି, ଶିଶିରା, କୁନ୍ତପର୍ଣ୍ଣି, ହିନ୍ଦୀରେ ପାଠା, ପାଠି, ପାଢ଼ୀ, ଅକନ ଜଡ଼ି। ମାଇଗ୍ରେନ୍ ପେନ୍, ଅଧକପାଳି ବିନ୍ଧା ହେଉଥିଲେ ଅକାନବିନ୍ଧି ଚେର ଗୁଣ୍ଡକୁ ନାକରେ ଶୁଙ୍ଘିଲେ ତୁରନ୍ତ ମୁଣ୍ଡବିନ୍ଧା କମ୍ ହୋଇଯାଏ। ଥଣ୍ଡା କାରଣରୁ ନାକରୁ ପାଣି ଆସୁଥିଲେ ପାଠା ତେଲ ଗୋଟିଏ ଦୁଇଟି ବୁନ୍ଦା ନାକରେ ପକାନ୍ତି। ନାଳ ରକ୍ତ ଝାଡ଼ା ପାଇଁ ଅକାନବିନ୍ଧି ପତ୍ର ଗାଈ ଘିଅରେ ତରକାରୀ କରି ସେଥିରେ ଦହି ମିଶାଇ ଖାଆନ୍ତୁ, ନାଳ ରକ୍ତ ଝାଡ଼ା ଠିକ୍ ହୁଏ। ପ୍ଲିହା ବଢ଼ୁଥିଲେ ଟାଇଫଏଡ଼୍ ଜ୍ୱର ହୁଏ। ଏହାକୁ କମ୍ କରିବା ପାଇଁ ଗୋଟିଏ ଦୁଇଟି ଗ୍ରାମ ପାଠା ଚେରକୁ ଚାଉଳ ଧୁଆ ପାଣିରେ ବାଟି କରି ସେବନ କରନ୍ତୁ। କୋଷ୍ଠକାଠିନ୍ୟ ରୋଗ ପାଇଁ ଝାଡ଼ା ସଫା ହେବା ପାଇଁ ପାଠା ଚେର 1 ଗ୍ରାମ, ବେଲ ଫଳ ଗୁଣ୍ଡ 1 ଗ୍ରାମ, ନାଗରମୁଥା ଗୁଣ୍ଡ 1 ଗ୍ରାମ ଚାଉଳ ଧୁଆ ପାଣିରେ ମିଶାଇ ଖାଆନ୍ତୁ। ଅର୍ଶ ରୋଗ ପାଇଁ ପାଠା ଚେର, ବେଲଫଳ ଗୁଣ୍ଡ ଏବଂ ଶୁଣ୍ଠି ଗୁଣ୍ଡ ମିଶାଇ 2 ଗ୍ରାମ ମାତ୍ରାରେ ଘୋଳ ଦହି ସହିତ ସେବନ କରନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ଅକାନବିନ୍ଧି ପତ୍ର, ଅଗାରୁ ଏବଂ ହଳଦୀକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତୁ। ମଧୁମେହ ରୋଗ ନିୟନ୍ତ୍ରିତ ହୁଏ। ମହିଳାଙ୍କର ପ୍ରସବ ସମୟରେ ଅକାନବିନ୍ଧି ଚେର ବାଟି କରି ଯୋନିରେ ଲଗାଇଲେ ନର୍ମାଲ ଡେଲିଭରି ହୋଇଯାଏ, ଯନ୍ତ୍ରଣା ମଧ୍ୟ କମ୍ ହୁଏ। ଗର୍ଭପାତ ସମସ୍ୟା ଦୂର କରିବା ପାଇଁ ପାଠା ପତ୍ର 1ରୁ 2 ଗ୍ରାମକୁ ବାଟି କରି ଗରମ ଦୁଧରେ ମିଶାଇ ପିଅନ୍ତୁ। ଅସମୟରେ ହେଉଥିବା ଗର୍ଭ ନଷ୍ଟରୁ ରକ୍ଷା ମିଳିବ। ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ, ଋତୁସ୍ରାବ ନିୟମିତ ନ ହେଉଥିଲେ ପାଠା, କୁଟଜ ଏବଂ ତ୍ରିକଟୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତୁ। ଧଳା ଛଉ ଏବଂ କୁଷ୍ଠଘାରେ ଅକାନବିନ୍ଧା ଚେରକୁ ଚାଉଳ ଧୁଆ ପାଣିରେ ବାଟି କରି ଲେପ ଲଗାନ୍ତି। ସ୍ତନ ଦୁଗ୍ଧ ବୃଦ୍ଧି କରିବା ପାଇଁ ଏହା ଅତି ଉତ୍ତମ ଜଡ଼ି ଅଟେ। ଏଥିପାଇଁ ପାଠା ପତ୍ର ଗୋଟିଏ ଦୁଇଟି ଗ୍ରାମ, ଅଳ୍ପ ଶୁଣ୍ଠିକୁ ଗାଈ ଦୁଧରେ ସିଝାଇ 10ରୁ 20 ml ମାତ୍ରାରେ ପିଇଲେ ସ୍ତନ ଦୁଗ୍ଧ ବୃଦ୍ଧି ହୁଏ ଏବଂ ସ୍ତନ ମାଂସପେଶୀର ଦୁର୍ବଳତା ଦୂର ହୁଏ ଏବଂ ସ୍ତନ ସୁନ୍ଦର ହୁଏ।
ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ଏହା ଏକ ଅଦ୍ୱିତୀୟ ଜଡ଼ି ଅଟେ। ଏଥିପାଇଁ ପ୍ରଥମେ ଭଙ୍ଗା ହାଡ଼କୁ ଠିକ୍ ସ୍ଥାନରେ ବ୍ୟବସ୍ଥିତ କରି ପାଠାପତ୍ର ବାଟି କରି ମୋଟା କରିକି ଲେପ ଲଗାନ୍ତୁ ଏବଂ ପଟି ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ 2 ଦିନରେ ଥରେ ଏହି ଔଷଧି ଲଗାନ୍ତୁ। ପୁରୁଣାରୁ ପୁରୁଣା ଘା ଶୁଖିବା ପାଇଁ, ବଥ ଏବଂ ଅନେକ ମୁହଁବାଲା ବଥ ପାଇଁ ଅକାନବିନ୍ଧି ପତ୍ରକୁ ଘା ଉପରେ ଲଗାନ୍ତୁ ଏବଂ 1-2 ଗ୍ରାମ ପାଠା ଚେର ଗୁଣ୍ଡରେ ମହୁ ମିଶାଇ ଖାଆନ୍ତୁ। ଚର୍ମ ରୋଗ, କୁଣ୍ଡିଆ, କାଛୁ, ଯାଦୁ, ଏକ୍ଜିମା, ଅଗ୍ନିଦଗ୍ଧ ଘା ଶୁଖିବା ପାଇଁ, ଉପଦଂଶ ଘା ଶୁଖିବା ପାଇଁ ପାଠାପତ୍ର ବାଟି କରି ଲଗାନ୍ତୁ। ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର ଠିକ୍ କରିବା ପାଇଁ ପାଠା ଚେର 1 ଗ୍ରାମକୁ ଗାଈ ଦୁଧରେ ସିଝାଇ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ପାଠା ଲତାରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ଶରୀରରୁ ଫୁଲା ଦରଜ କମ୍ କରିବା ପାଇଁ ପାଠା ପତ୍ର ତରକାରୀ କରି ଏଥିରେ ଘିଅ ଛୁଙ୍କ ମାରି ଖାଆନ୍ତୁ ଏବଂ ପାଠା ପତ୍ର, ହଳଦୀ, ମୁଥାମୂଳ, ଜିରା, ପିପୁଳି, ଶୁଣ୍ଠି ଏବଂ ଚିତ୍ରକ ମୂଳ ବାଟି କରି ଫୁଲା ଦରଜ ହେଉଥିବା ଜାଗାରେ ଲେପ ଲଗାନ୍ତୁ, ଶୀଘ୍ର ଆରାମ ମିଳେ।